Hello everyone, welcome to my YouTube channel. ଆଜି ଆମେ ଡିସ୍କସନ୍ କରିବା 5 ନଭେମ୍ବରରେ ଯେଉଁ ମାସ୍ ଗ୍ୟାଦରିଂ ବା ଷ୍ଟ୍ରାଇକ୍ ହେବାକୁ ଯାଉଛି, ତାହା ବିଷୟରେ। ଏହି ଷ୍ଟ୍ରାଇକ୍ଟା ଆମେ ପିଲାମାନେ ଅର୍ଗାନାଇଜ୍ କରୁଛୁ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ତରଫରୁ। ତ ଆପଣମାନେ ବହୁ ମାତ୍ରାରେ ଏହି ଷ୍ଟ୍ରାଇକ୍ରେ ଜଏନ୍ କରନ୍ତୁ। ଏହା ହେଉଛି କରପସନ୍ ବିରୁଦ୍ଧରେ ଆମର ଷ୍ଟ୍ରାଇକ୍ ହେଉଛି। ଆଗକୁ ଯେତେ ସବୁ ଏକ୍ଜାମ୍ ଆସୁଛି, ତା ସହିତ ଏବେ ଯେଉଁ ଏକ୍ଜାମ୍ ସବୁ ହେଇଛି, ଆର୍ଆଇ, ଅମିନ, ତା ସହିତ ICDS, forester, forest guard, ଏସବୁ ଯେତେ ସବୁ ଦୁର୍ନୀତି ହେଇଛି, ତାହା ବିରୋଧରେ ଆମେ ଏଇ ଷ୍ଟ୍ରାଇକ୍ଟା କରୁଛୁ। ତ 5 ତାରିଖ ମାନେ 5 ନଭେମ୍ବର ସକାଳ 10ଟାରେ ଆପଣମାନେ ଲୋୟର PMG square ଭୁବନେଶ୍ୱରରେ ପହଞ୍ଚି ଯାଆନ୍ତୁ। ତା ସହିତ ଆମର ଦାବି କ'ଣ କ'ଣ? ଆମର ଦାବି ହେଲା, ଆୱାର ପଏଣ୍ଟ ହେଲା, ଫାଷ୍ଟ ହେଲା RI, ARI exam, ତା ସହିତ ICDS ଯେଉଁ କମ୍ବାଇଣ୍ଡ ଆସିଥିଲା, ଏଟାକୁ କ୍ୟାନସେଲ୍ କରାଯାଉ। କ୍ୟାନସେଲ୍ କରାଗଲା ପରେ ଏଇ ଏକ୍ଜାମ୍ଟା ଆମର ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହଉ, ଅଫଲାଇନ୍ ମୋଡ଼୍ରେ ହଉ, ଗୋଟେ ସିଫ୍ଟରେ ଟୋଟାଲ୍ ଏକ୍ଜାମ୍ ହଉ। କିଛି ନର୍ମାଲାଇଜେସନ୍, ପରସେଣ୍ଟାଇଲ୍ ମେଥଡ଼ ଏସବୁ କିଛି ଆମକୁ ଦରକାର ନାହିଁ। ନହେଲେ ଅଫଲାଇନ୍ରେ ନହେଲେ ମଧ୍ୟ ଅନଲାଇନ୍ରେ ଆମର TCSକୁ ଦିଆଯାଉ। TCS ଦେଲେ ପିଓରଲି ଭଲ ଭାବେ ଏକ୍ଜାମ୍ କରିବ। ଏଇଟା ହେଉଛି ଆମର ଫାଷ୍ଟ ଦାବି। ନେକ୍ସଟ ସେକେଣ୍ଡ ଦାବି, ଆମର ଯେଉଁ forester, forest guard, LSI ପରୀକ୍ଷା ସଠିକ୍ ଭାବେ ତଦନ୍ତ ହେଉ ଏବଂ ସିଲେକ୍ଟେଡ଼ ପିଲାଙ୍କ କମ୍ପ୍ୟୁଟରରେ ଏକ୍ଜାମ୍ ଟାଇମିଂ ଚେକ୍ ହେଉ। ସେଥିରେ ମଧ୍ୟ କରପସନ୍ ହେଇଛି। ଯେଉଁ ଏକ୍ଜାମ୍ ସିଫ୍ଟ ଦେଇଛନ୍ତି, ତାଙ୍କର ସେ ସିଫ୍ଟର କମ୍ପ୍ୟୁଟର ଯେଉଁ ଯେଉଁ ପିଲା ପାଇଛନ୍ତି, ସେମାନେ ଠିକ୍ ଭାବେ ଦେଇଛନ୍ତି, ତାଙ୍କ କମ୍ପ୍ୟୁଟରଟା ହ୍ୟାକ୍ ହେଇଛି ନା ହ୍ୟାକ୍ ହେଇନି। ତ ଯେଉଁ ଯେଉଁ ପିଲା ପାଇଛନ୍ତି, ତାଙ୍କ ସିଫ୍ଟକୁ ଯାଇକି ତାଙ୍କ ଟାଇମିଂଟା ଚେକ୍ କରାଯାଉ ବୋଲିକି, ଏଇ ଟାଇପ୍ର ତଦନ୍ତ ହେଉ ବୋଲିକି ଆମର ସେକେଣ୍ଡ ଦାବି। ତା ସହିତ ଥାର୍ଡ଼ ହେଲା, ଏକ୍ଜାମ୍ ସେଣ୍ଟର ଗୁଡ଼ିକୁ ଏବଂ ତାହାର ମାଲିକ, IT ମ୍ୟାନେଜରକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏହି ତିନୋଟି ଦାବିରେ ଆମେ କାଲି, କାଲି କହୁଛି, 5 ନଭେମ୍ବରରେ ଆମ ଲୋୟର PMG square ଭୁବନେଶ୍ୱରରେ ଆପଣମାନେ ଦୟାକରି ଏହି ମାସ୍ ଗ୍ୟାଦରିଂରେ ବା ଏହି ମହାସଂଗ୍ରାମରେ ଆପଣମାନେ ଯୋଗ ଦେଇପାରିବେ। ମୁଁ ବି ଯାଉଛି, ଆପଣମାନେ ବି ଆସନ୍ତୁ। ତା ସହିତ ଆଜି ଗୋଟିଏ ଆମର 5ଟାରେ, ଇଭିନିଂ 5ଟାରେ ଯିଏ ଯିଏ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେମାନେ ଆମର ମଶାଲ ମାର୍ଚ୍ଚ ହେଇଛି ହେବ, ଦୁର୍ନୀତି ବିରୁଦ୍ଧରେ ମଶାଲ ମାର୍ଚ୍ଚ ହେବ। ସେମାନେ ଯାଇକି ପିଲାମାନେ, ତା ସହିତ ଆମର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ସେମାନେ ଯାଇକି ଏଥିରେ ଅଂଶଗ୍ରହଣ କରିପାରିବେ। କେଉଁଠି ଷ୍ଟାର୍ଟ ହେବ? ବ୍ରହ୍ମପୁର ଟାଉନ୍ ହଲ୍ ସମ୍ମୁଖରୁ ଷ୍ଟାର୍ଟ ହେଇକି ଷ୍ଟେଟ୍ ବ୍ୟାଙ୍କ ଛକ ପର୍ଯ୍ୟନ୍ତ ପିଲାମାନେ ଯାତ୍ରା କରିବେ। ତ ଆପଣମାନେ ଦୟାକରି ଏହି ମଶାଲ ମାର୍ଚ୍ଚରେ ମଧ୍ୟ ପ୍ରେଜେଣ୍ଟ ରୁହନ୍ତୁ। ତ ଏଇଟା ହେଉଛି ଯେଉଁ ଆଉ ଗୋଟେ 5 ନଭେମ୍ବର ସକାଳ 10ଟା AMରେ ଲୋୟର PMGରେ ପହଞ୍ଚନ୍ତୁ ସବୁ। ଏ ଲଢ଼େଇ କ'ଣ ଜଣଙ୍କର ନୁହଁ, ଏଇଟା ସମସ୍ତଙ୍କର। ଯେତେ ସବୁ ଏକ୍ଜାମ୍ ହେଉଛି, ସବୁଥିରେ କରପସନ୍। ମେଧାବୀ ଛୁଆଗୁଡ଼ା କିଛି ପାଉନାହାନ୍ତି, ପଇସା ଦେଇକି ପିଲା ପାଇଯାଉଛନ୍ତି। ସେଥିପାଇଁ ଆପଣମାନେ ଦୟାକରି ଏଠିରେ ସାମିଲ ହୁଅନ୍ତୁ। ଏଇଟା ଦେଖିପାରିବେ, ଆମର କ'ଣ ଏଇ ଯେଉଁ NTA, ଯେଉଁ ପରସେଣ୍ଟାଇଲ୍ ମେଥଡ଼, ଏସବୁ ଆମର ସାଇଟ୍ କରାଯାଉ। ଆମର ପିଓରଲି ଏମ୍ ହେଉଛି RI exam, ତା ସହିତ ICDS exam, ଅମିନ ଏକ୍ଜାମ୍, ଏସବୁକୁ କ୍ୟାନସେଲ୍ କରାଯାଉ, ରି ଏକ୍ଜାମ୍ କରାଯାଉ। ଯଦି ବା ଅନଲାଇନ୍ କରୁଛନ୍ତି ତ TCS କରୁ, ଆଉ ଅଫଲାଇନ୍ କରାଯାଉଛି ତ ଗୋଟେ ସିଫ୍ଟରେ ଟୋଟାଲ୍ ପିଲା ଦିଆ ଦେବେ। କିଛି ପରସେଣ୍ଟାଇଲ୍ ମେଥଡ଼ ସେଥିରେ ଆପ୍ଲାଏ ବି ହେବନି, ସିମ୍ପଲ୍ ଆକାରରେ ଜଣାପଡ଼ିବ। ତ ଏଇଟା ହେଉଛି ଆମର ଦାବି। ଆଗକୁ ଯଦି ଆଉ କିଛି ଅପଡ଼େଟ୍ ଆସିଲା, ମୁଁ ଆପଣମାନଙ୍କୁ କହିବି। ଏଇଟା ଦେଖିପାରିବେ ବୁଦ୍ଧମ ଟେକ୍ନୋଲୋଜି।
ଇଏ ହେଉଛି ଆଜ୍ଞା RI ଏକ୍ଜାମର ହାଲତ।
RI exam ହେଉଥିଲା।
ଆପଣ ଏକ୍ଜାମ ଦେବେ, ଏକ୍ଜାମ ଦେଲା ପରେ ଆପଣଙ୍କ ପାଇଁ ଖାଇବା ଆଉ ପିଇବାର ବ୍ୟବସ୍ଥା ହେଇଛି।
ତଳେ ଆମର ରେଷ୍ଟୁରାଣ୍ଟ ଅଛି।
ଖାଇବା ପିଇବା କରିକି ଆସିବେ। ଇଏ ହେଉଛି ପାହାଡ଼ର ବୁଦ୍ଧମ ଟେକ୍ନୋଲୋଜି, ଯୋଉଠି RI exam ଏବେ କଣ୍ଡକ୍ଟ ହେଉଛି।
ସେଥିରେ ପାହାଡ଼ର ବୁଦ୍ଧମ ଟେକ୍ନୋଲୋଜି। ତ ଏଇଟା ହେଉଛି ଗୋଟେ ରିମାଇଣ୍ଡ ଭିଡ଼ିଓ ଆଉ ରିମାଇଣ୍ଡର ଭିଡ଼ିଓ। ଆପଣମାନେ ଏଥିରେ ଆସିକି ଜଏନ୍ କରନ୍ତି। Thank you so much. Jay Jagannath.
ହଁ, ଆଉ ଗୋଟେ କଥା, ଆଉ ଆଗକୁ ଯେତେ ସବୁ ଅପଡ଼େଟ୍ ଆସିବ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦିଆଯିବ। ତା ସହିତ subscribe to my YouTube channel, like, share, comment. Thank you so much.